ଶୁଭ ସକାଳ। ଆଉ କେମିତି ଅଛ? ଭଲ ଅଛ ତ? ସେମିତି ଭଲ ଅଛି, ମୁଁ ଭଲରେ ଅଛି। ତ ଆଜି ଫାଇନାଲ୍ ଦେଖୁଥିବେ, ଆଜି ମୋର ଇଏ ହେଉଛି ମାନେ ଛୋଟବେଳର ଯେଉଁଠି ମୁଁ ପାଠ ପଢ଼ୁଥିଲି, ଇଏ ଅଛି ସେଇ ଜାଗା। ତ ଏପଟେ ଦେଖୁଥିବେ ଖେଳ ଅଛି। ତ ଦେଖନ୍ତୁ, ମୁଁ ସ୍କୁଲ ଭିତରକୁ ଆସିଥିଲି, ମନେ ପଡ଼ିଗଲା ଟିକେ ସ୍କୁଲ କଥା, କାହିଁକିନା ଯେତେବେଳେ ସେ ଛୋଟବେଳେ ମୁଁ ପଢ଼ୁଥିଲି, ଯେତେବେଳେ ମୁଁ କେତେ ଖେଳକୁଦ କରୁଥିଲି, କେତେ ଝଗଡ଼ା ଝାଣ୍ଟି ବେଳେ ପିଟା ହେଉଥିଲି ଛୋଟବେଳେ। ତ ଆମ ସ୍କୁଲ ଏବେ ଆସିଥିଲି, ଦେଖୁଥିବେ ଆମ ସ୍କୁଲଟା। ମୁଁ ଚାଲନ୍ତୁ ଦେଖେଇଦେବି, ଆଉ କିଛି କହିବାର ନାହିଁ। ତ ଚାଲନ୍ତୁ ଦେଖିବେ ଆମ ସ୍କୁଲ ଆଉ ଛୋଟବେଳର ସବୁ ସ୍ମୃତି ଏସବୁ। ତ ଏବେ ମୋ ସ୍କୁଲ ଥିଲା ଏଇଟା, ତ ପଛପଟ ହେଇଯାଇଛି ନୂଆ ସ୍କୁଲ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଏଇଟା ହେଉଥିଲା ମୋର ଷଷ୍ଠ ସପ୍ତମ। ସେପଟେ ଯେଉଁ ଗେଟ୍ ଅଛି ସପ୍ତମ, ଏଇଟା ହେଉଛି ଷଷ୍ଠ ଥିଲା। ତ ସେପଟେ ଥିଲା ପଞ୍ଚମ ଥିଲା ସେପଟ ସ୍କୁଲ। ତ ଟୋଟାଲି ଏବେ ସବୁ ଯାକ ହେଇଯାଇଛି ଆମର ଗୋଟିଏ ସ୍କୁଲ, ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ଗୋଟିଏ ସ୍କୁଲ ହେଇଯାଇଛି। ତ ଏ ସ୍କୁଲ ସବୁ ଆଉ ମାନେ କେମିତି ମାନେ ଏମିତି ରୋଷେଇବାସ ହେଉଛି, ଏସବୁ ପୁରୁଣା ହେଇଗଲାଣି। ଆଉ ଏ ମଝିରେ ଗୋଟେ ଯେଉଁ ଏବେ ଷ୍ଟେଜଟା ଯେଉଁ ହେଇଛି, ତ ମଝିରେ ଥିଲା ଗୋଟିଏ ଆମର ଷଷ୍ଠ ସପ୍ତମରେ ଏମିତି ଗୋଟେ ବାଉଣ୍ଡ୍ରି ଭିତରେ ଆମର ରହୁଥିଲା, ଦଶମ ସେପଟେ ରହୁଥିଲା। କେଉଁଟା? ସେ ଯେଉଁ ପୁରୁଣା କୋଠାଟା ଦେଖୁଥିବେ, ଦଶମଟା ସେ କୋଠା ଥିଲା। ଦାଦା ମୋର ଆସିଗଲେଣି। ତ ବହୁତ ଦିନ ପରେ ଦାଦାଙ୍କ ସହିତ ଦେଖା ହେଲା। ଦାଦା ଦେଖୁଥିବେ ସେପଟେ ତାଙ୍କେ ବ୍ୟସ୍ତ ଅଛନ୍ତି। ତ ଏପଟେ ଆମର ଦେଖୁଥିବେ ଷ୍ଟେଜଟା ପୁରା ତିଆରି ହେଇଛି, ପୁରା ଜଷ୍ଟ ନୂଆ ପୁରା ହେଇଛି, ମାନେ କେବଳ ଏଇ ସ୍କୁଲ ପ୍ରୋଗ୍ରାମ ପାଇଁ। ମୋ ଦାଦା ଆସିଗଲେ, କ'ଣ ଖାଇବାକୁ ନେଇଯାଉଛନ୍ତି? ତ ଦାଦା ଏବେ ଖାଇବାକୁ ଯାଉଛନ୍ତି। ଦେଖୁଥିବେ, ଏଇଟା ଆମର ହେଉଛି ପୁରୁଣା ସ୍କୁଲ। ଏଇଟା ଯେତେବେଳେ ମୁଁ ଛୋଟବେଳ ସ୍କୁଲ ଏଇଟା। ଏପଟେ ହେଇଯାଇଛି ନୂଆ ଆମର। ତ ଏପଟେ ଟୋଟାଲି ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ। ତ ଆଜି ଦେଖିବା କେମିତି କ'ଣ ପ୍ରୋଗ୍ରାମ ଚାଲିଛି, ଆଜି କେମିତି କ'ଣ ପ୍ରୋଗ୍ରାମ ହେବ। ତ ଏମିତି ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆପଣ ଦେଖି ଚାଲନ୍ତୁ ଏମିତି ଭିଡ଼ିଓ। ଆଜି ମୁଁ ଚଢ଼ି ଆସିଛି, ଦେଖୁଥିବେ। ତ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଆମର ସ୍କୁଲର ମାନେ ପୁରୁଣା ଜିନିଷଟା। ଦେଖୁଥିବେ, ଏଇଟା ଲାଇଟ୍ ବୋର୍ଡ଼ ଦେଖାଯାଉନି, ତ ମୁଁ କହିଦେଉଛି, ବାର୍ଷିକ ଉତ୍ସବ, ସରକାରୀ ଉଚ୍ଚ ବିଦ୍ୟାଳୟ, ସୋମପୁର, ଜଗତସିଂହପୁର। ଆମ ଜଗତସିଂହପୁର ଏଇଟା ସୋମପୁର, ମୋ ଗ୍ରାମର ସୋମପୁର ଏଇଟା। ତ ଷ୍ଟେଜ୍ ଉପରେ ମୁଁ ଚଢ଼ି ଯାଇଛି ଏବେ। ଏମିତି ଷ୍ଟେଜ୍ ରହିବ। ତ ଏସବୁ ଆମର ବାଉଣ୍ଡ୍ରି, ସ୍କୁଲ ବାଉଣ୍ଡ୍ରି ଟୋଟାଲି। ଏପଟେ ଆମର ମୋର ସ୍କୁଲଟା ରହୁଛି। ତ ପୁରା ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଉପର ତଳ ନୂଆ ରୁମ୍ ଅଛି। ତ ଆଜି ଦେଖିବା କେମିତି କ'ଣ ମଜା ହେଉଛି। ସାର୍ କହିଲେ ଯେ ରାତି ହେଇଯିବ ଟୋଟାଲି ଆଜି। ରାତି ହେବା ପର୍ଯ୍ୟନ୍ତ ଆମେ ଦେଖିବା, ମଜା ନେବା। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଛୋଟ ଛୋଟ ଛୁଆଙ୍କ ପାଇଁ ଆମ ଜଳଛତ୍ର ହେଇଛି। ଆମର ଗୋଟେ ବଡ଼ ପିଲା ଆମର ଜଳଛତ୍ର କେତେ ଖଣ୍ଡେ ଅଛି? ଛୋଟ ଛୁଆ ଆସିକି କ'ଣ ଚଲେଇଛନ୍ତି ଗୋଟେ। ହଉ, ଟିକେ ଦିଅ ଦିଅ, ଟିକେ ପିଇଦବା। ଆଉ ଖାଇକି ଆସିଥିଲି। ଲେମ୍ବୁ ପାଣିଟା ହେଇଛି ପୁରା ଖରାକୁ, ପୁରା ସମସ୍ତେ ତାଙ୍କର ଜଳଛତ୍ର ଖୋଲା ହେଇଛି। ଆଉ ସେ ସବୁ ପିଲା ଆମର ଛୋଟ ଛୋଟ ପିଲା ରାଜା କରିଛି। ଚିନି ଟିକେ କମ୍ ଅଛି, ହେଲେ ଯେତିକି ବି କରିଛ ବହୁତ ବଢ଼ିଆ ଅଛି। ଚିନି ଟିକେ କମ୍ ଅଛି ତ ଠିକ୍ ଅଛି। ଯୋଉ ଛୋଟ ଛୋଟ ପିଲାଙ୍କ ପାଇଁ ଏତିକି କରିବାରୁ ବହୁତ ବଢ଼ିଆ ଜିନିଷ।
କାଲି ଦହି ପାଣି ହଉଛି।
କାଲି ଦହି ପାଣି ହବ।
କାଲି ଦହି ପାଣି ପୋଦିନା ପଡିକି।
ଛୁଆ ମାନେ ବସେଇ ଦଉନାହାନ୍ତି, କଥା କହି ଦଉନାହାନ୍ତି। ତ କାଲି ପୁଣି ସେ କହୁଛି ଦହି ପାଣି କରିବେ ବୋଲି। ଛୋଟ ଛୋଟ ଛୁଆଙ୍କ ପାଇଁ ଯାହା ଗୋଟେ ଚଲେଇଛି ତାର। ଆଉ ଏବେ ଘରେ କାମ ସାରିକି ଆସିଲା ବେଳକୁ ପିଲା ଆସି ଖାଇବା ଗଲେ। ଏବେ ସମୟ 1:30 ହେଇଗଲାଣି। ତ ପିଲା ଏବେ ଖାଇବା ପିଇବା ସବୁ ପଳେଇଲେଣି। ଆସିଲା ପରେ ଖେଳ ଷ୍ଟାର୍ଟ ହେବ। ଦେଖିବା କେମିତି କ'ଣ ଆଜି। ଆଉ ଆମର ଅଛି ମ୍ୟୁଜିକ୍ ଚେୟାର ଅଛି, ଫାଷ୍ଟ ଅଛି। ସେପଟେ ଦେଖୁଥିବେ ଚେୟାରରେ ସବୁ ବସିଛନ୍ତି, ଦେଖୁଥିବେ ଯେଉଁ ଚେୟାରରେ ମ୍ୟୁଜିକ୍ ଚେୟାର ଅଛି ଆଜି। ମ୍ୟୁଜିକ୍ ଚେୟାରରେ ଏବେ ସବୁ ପିଲା ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହେଇଯାଇଛି। ପିଲା ଦେଖୁଥିବେ ଆମର ରେଡ଼ି ହେଇଗଲେଣି। ଏପଟେ ବଲ୍ ବ୍ୟାଟ୍ ବି ଖେଳ ଚାଲିଛି ଏପଟେ।
ଖାଇ ପିଇକି ତ ଆସିଛ, ଜୋରେ ଦୌଡ଼।
ତ ଏବେ ମ୍ୟାଚ୍ ଖେଳ ଚାଲିଛି, ଦେଖୁଥିବେ ପିଲା ଆମର ମ୍ୟୁଜିକ୍ ଚେୟାର ସେପଟେ ମ୍ୟୁଜିକ୍ ଚାଲିଛି, ସେପଟେ ସାର୍ ସେପଟେ ବଜାଉଛନ୍ତି। ତ ମ୍ୟାଚ୍ ଚାଲିଛି।
ସୋନାଲି ମଧୁଚନ୍ଦା ମହାଚାଲାକି।
ତ ସେପଟେ ସେ ଝିଅଟା କଟି ଯାଇଛି ଏବେ, ଏପଟେ ଝିଅଟା ବସିଛି। ତ ମଝିରେ ଅଛନ୍ତି ଭଲେଣ୍ଟିୟର।
ସୋମପୁର ଗାଁର ପ୍ରଥମ ଜୁନିୟର ପିଲାଟେ ନେଇଯାଇଛି।
ପୁଣି ତ ଷ୍ଟାର୍ଟ ହେଇଗଲା। ଖେଳ ସରିଲାଣି। ତ ମ୍ୟୁଜିକ୍ ଚେୟାର ଦେଖିବା। 1:30 ହେଲାଣି, ସବୁ ଖାଇବାକୁ ପଳେଇଲେ। ମୁଁ ଆସିଲା ବେଳକୁ ସବୁ ଖାଇବାକୁ ପଳେଇଲେଣି। ଆଉ ମ୍ୟୁଜିକ୍ ଚେୟାର ଦେଖିବା କ'ଣ ଆଜି ହେଉଛି, ଦେଖିବା ଆପଣଙ୍କୁ ଏଇ ଭିଡ଼ିଓରେ।
ପିଲାଏ, ତାଳି ମାରି ଉତ୍ସାହିତ କର।
ଛୋଟ ଝିଅଟା ସେପଟେ ଯେଉଁ ଝିଅଟା ଆଜି ଦେଖୁଥିବେ, ସେପଟେ ଝିଅଟା ପୁରା କଟ୍ ହେଇଗଲା। ଏବେ ରହିଲା ଫାଇନାଲ୍ ରହିଲା ତିନିଟା। ତ ଏବେ ତିନିଟା ରହିଲା। ଏବେ ଦେଖିବା ତାଙ୍କ ଭିତରେ ଏବେ ଟିମ୍ରେ ଏବେ ଚାଲିବ। ଏବେ ତିନିଟା ଟିମ୍ରେ ଏବେ ଟୋଟାଲ୍ ଚାଲିଛି। ତିନିଟା ଟିମ୍ରେ ତିନି ଜଣ ଏବେ ଅଛନ୍ତି। ଦେଖିବା କିଏ ଜିତିବ ତା ଦେହରେ। ଡର ମାଡ଼ିଲେ କପି ରାଇଟିଂ ପଡ଼ିଯାଉଛି, ସରିଗଲା।
ପଡ଼ିବ, ଭଲ ମଲେ ତ ପଡ଼ିଯିବ। ମ୍ୟୁଟ୍ କରିବେ ବୁଝି।
ତ ସେ ଝିଅଟା ଏବେ କଟିଗଲା। ସେ ଆଗୁଆ ଗଲା ବୋଲି ସେ ପଛ ବସିଲା।
ଟେକି ନେଇ ପଳେଇବ।
ବନ୍ଦ କରୁନା କେମିତି?
ଠିକ ଲାଇନରେ ଚାଲିଛି। ଆଉ ଦି ଜଣ ବୋକି ଚାଲୁଛନ୍ତି କମ କଥା। ଦି ଜଣଙ୍କୁ ଭିତରେ ଭଲ କଟି ଜଣା ପଡୁଛି। ଜମା ଲାଇନ ଦେଖି ପାରୁନାହାନ୍ତି।
ଏବେ ଫାଇନାଲ୍ ମ୍ୟାଚ୍ ଚାଲିଛି। ଏବେ ଦେଖୁଥିବେ, ତାଙ୍କ ଭିତରୁ ଯିଏ ଜଣେ ବି ସିଲେକ୍ଟ ହେବ। ତ ମ୍ୟୁଜିକ୍ ଚେୟାର ଯେଉଁ ଫାଇନାଲ୍ ଚାଲିଛି ଏବେ ଦେଖୁଥିବେ, ଦୁଇ ଜଣ ଏବେ ଟୋଟାଲି ଏପଟେ ଓଲଟା ଅଛନ୍ତି। ତାଙ୍କ ହିଁ ଭିତରୁ ଯିଏ ଫାଇନାଲ୍ ହେବ। ଏବେ ମ୍ୟୁଜିକ୍ ଚେୟାର ଗୋଟିଏ ଚେୟାର ଅଛି। ଟୋଟାଲ ସମସ୍ତେ ଅନେଇ ବଇଛନ୍ତି କେମିତି କିଏ ଫାଇନାଲ୍ ହେବ। ଦେଖିବା ଟୋଟାଲ ପୁରା।
ନାଇଁ, ଏ ବର୍ଷର ଆନୁଆଲ ସ୍ପୋର୍ଟସ 2023-24ର ଶେଷ ଖେଳ। ଶେଷ ଖେଳର କିଏ ୱିନର ହେଉଛି?
ତ ଫାଇନାଲ ଏବେ ସେ ଝିଅ ହେଇଯାଇଛି ଏବେ। ପିଲା ଦେଖୁଥିବେ, ସାର୍ ବି ଇଏ କରୁଛନ୍ତି।
ଖେଳ ସାମଗ୍ରୀ ବିଜୟ।